ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଲେବର କାର୍ଡ଼ ରିନ୍ୟୁଆଲ୍ ଆପଣମାନେ କେମିତି କରିବେ, ଯାହାକି ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିବର୍ଷ ରିନ୍ୟୁଆଲ୍ କରୁନାହାନ୍ତି, ତ ଗୋଟିଏ ବର୍ଷ ଏବଂ ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ପରେ ଯଦି ଆପଣ ରିନ୍ୟୁଆଲ୍ କରୁନାହାନ୍ତି, ତ ଆପଣଙ୍କର ଲେବର କାର୍ଡ଼ଟି ଅଚଳ ହେଇଯିବ। ଯଦି ଆପଣଙ୍କର ଲେବର କାର୍ଡ଼ଟି ଅଚଳ ହେଇଯାଉଛି, ତ ଆପଣଙ୍କର କୌଣସି ଲେବର କାର୍ଡ଼ ବା ଲେବର ଡିପାର୍ଟମେଣ୍ଟ ଥ୍ରୋରୁ ଯାହା ବି ସୁବିଧା ସୁଯୋଗ ମିଳୁଛି, ସେଇ ସୁବିଧା ସୁଯୋଗକୁ ଆପଣ ହରାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଲେବର କାର୍ଡ଼ କରିଥିବେ ବା ଆପଣମାନଙ୍କର କଣ୍ଟିନ୍ୟୁ ମଧ୍ୟ ରିନ୍ୟୁଆଲ୍ ହେଉଥିବ। ଯଦି ଯେଉଁମାନଙ୍କର ରିନ୍ୟୁଆଲ୍ ହେଉନି, ସେମାନଙ୍କ ପାଇଁ ଏଇଟା ଏକ ନିହାତି ଇନଫର୍ମେସନ୍। ଯଦି ଆପଣମାନଙ୍କର ରିନ୍ୟୁଆଲ୍ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ବି ଆପଣ ଚେଷ୍ଟା କରି ରିନ୍ୟୁଆଲ୍ କରିନିଅନ୍ତୁ। ଯଦି ଆପଣ ରିନ୍ୟୁଆଲ୍ କରୁନାହାନ୍ତି, ତ ଆପଣଙ୍କର ଲେବର କାର୍ଡ଼ ଅଫିସ୍ ଦ୍ୱାରା ଆପଣଙ୍କର ଡିଆକ୍ଟିଭ୍ କରିପାରିବେ। ଯଦି ଆପଣଙ୍କର ଡିଆକ୍ଟିଭ୍ ହେଉଛି, ତାହେଲେ ଆପଣମାନେ କୌଣସି ସୁବିଧା ସୁଯୋଗ ନେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଯଦି ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ, ମୁଁ ରିନ୍ୟୁଆଲ୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନିଜେ ମଧ୍ୟ ଆପଣ ଘରେ ବସି କରିପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ତ ଆପଣମାନେ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣମାନେ କରିପାରିବେ। ତ ଫ୍ରେଣ୍ଡ, ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଟାଇପ୍ କରିନିଅନ୍ତୁ ନିର୍ମାଣ ଶ୍ରମିକ ଓଡ଼ିଶା। ଯେତେବେଳେ ଆପଣ ନିର୍ମାଣ ଶ୍ରମିକ ଓଡ଼ିଶା ଟାଇପ୍ କରିକି ଆପଣ ସର୍ଚ୍ଚ କରୁଛନ୍ତି, ତ ଏମିତି ଏକ ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରିବ, ଯାହାକି ଲେଖାଯାଇଥିବ ପ୍ରଥମରେ ନିର୍ମାଣ ଶ୍ରମିକ ଓଡ଼ିଶା। ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମିଳିଯିବ ଅଫିସିଆଲି ୱେବସାଇଟ୍, ଯାହାକି Odisha Building and Other Construction Worker, ଯାହାକି ୱେଲଫେୟାର ଡିପାର୍ଟମେଣ୍ଟ, ଯେଉଁଟାକି ଆପଣଙ୍କର ପ୍ରଥମ ପେଜ୍। ଆପଣମାନେ ଅଫିସିଆଲି ୱେବସାଇଟ୍ରୁ ଆସି ସାଇଟ୍ରେ ଦେଖିପାରୁଥିବେ ଆପଣଙ୍କର କନଷ୍ଟ୍ରକ୍ସନ୍ ଲଗ୍ଇନ୍। ତା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଲଗ୍ଇନ୍ ପେଜ୍ଟି ଓପେନ୍ ହେଇଯିବ, ଯାହାକି ଉପରେ ଲେଖାଯାଉଥିବ ଦେଖନ୍ତୁ, one time registration। One time registration ଆପଣଙ୍କୁ ପ୍ରଥମେ କରିବାକୁ ପଡ଼ିବ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇଯାଇଛି, ତ ୟୁଜର୍ ନେମ୍ ଲେଖି ଆପଣମାନେ ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ମୁଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କେମିତି ଆପଣ କରିବେ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ଟି ଆସିଯିବ, ଯାହାକି ପ୍ରଥମରେ ଲେଖାଯିବ ନେମ୍ ଅଫ୍ the, ଦେଖନ୍ତୁ, first name as per Aadhaar, ଯାହାକି ଆପଣଙ୍କର ଆଧାର ନେମ୍ରେ ନାଁ ଥିବ ଏବଂ ସେକେଣ୍ଡରେ ଲେଖାଯାଉଛି surname as per Aadhaar ଏବଂ ସେକ୍ସ ମେଲ୍, ଫିମେଲ୍ ଆପଣ ସିଲେକ୍ଟ କରିନେବେ ଏବଂ ମୋବାଇଲ୍ ନମ୍ବର ମଧ୍ୟ ଏଣ୍ଟ୍ରି କରି ଆପଣଙ୍କୁ ତଳେ ସେ ପଚାରୁଛି, "Are you a registered construction worker, yes or no?" ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ନାହିଁ, ତ ନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୋ କରିକି ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯେହେତୁ ଆପଣଙ୍କର ରିନ୍ୟୁଆଲ୍ କରିବାର ଅଛି, ତାହେଲେ ଆପଣଙ୍କର ଲେବର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେ ଲେବର ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ସାଇଟ୍ରେ ଏଣ୍ଟ୍ରି କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ସେ OTP ଆପଣ ଏଣ୍ଟ୍ରି କରିସାରିଲା ପରେ ସବମିଟ୍ କରିଦିଅନ୍ତୁ। ଯେମିତି ସବମିଟ୍ କରୁଛନ୍ତି, ଆପଣଙ୍କର "Your account has been successful created"। ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି, ୟୁଜର୍ ନେମ୍ ମଧ୍ୟ କ୍ରିଏଟ୍ ହେଇଛି। ତ ୟୁଜର୍ ନେମ୍ ଫାଷ୍ଟ ଦେଇଛି ଏବଂ ଅର୍ରେ ଦେଇ ଆପଣଙ୍କର ଲେବର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ୟୁଜର୍ ନେମ୍ ଭାବରେ ହୋଇଥାଏ। ତ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କପି କରି ଚାଲନ୍ତୁ, ୟୁଜର୍ ନେମ୍ରେ ଆପଣ ପେଷ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ୟୁଜର୍ ନେମ୍କୁ କପି କରିନେଲି। କପି କରିସାରିଲା ପରେ ତାକୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଆପଣ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ଯାହାକି ଆଫ୍ଟର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଥରେ ହିଁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତା ଉପରେ କ୍ଲିକ୍ କରି ଆପଣ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ତଳେ ଦେଇଛି ସେଣ୍ଡ OTP। Send OTP ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ସେ OTP ମଧ୍ୟ ଆପଣ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି 4 ଡିଜିଟ୍ OTP ନମ୍ବରଟି ଯାଇଥିବ ଏବଂ ତା ତଳେ ଦେଇଛି କ୍ୟାପଚା। କ୍ୟାପଚା କୋଡ଼୍ ମଧ୍ୟ ଆପଣ ଏଣ୍ଟ୍ରି କରିଦିଅନ୍ତୁ। ଯେତେବେଳେ କ୍ୟାପଚା କୋଡ଼୍ ଏଣ୍ଟ୍ରି କରୁଛନ୍ତି, ତ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲାବେଳେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ମାଗିବ। ଯଦି ଆପଣ ବାର ବାର ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତ ୟେସ୍ କରିବେ। ଯଦି ନ କରିବେ। ଯଦି ଆପଣ କଷ୍ଟମର କରିଛନ୍ତି, ତ ଆପଣ ନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଇଣ୍ଟରଫେସ୍ଟି, କଷ୍ଟମରର ଇଣ୍ଟରଫେସ୍ଟି ବା ପ୍ରୋଫାଇଲ୍ଟି ଓପେନ୍ ହେଇଯାଇଛି। ତ ପ୍ରଥମେ କଷ୍ଟମରର ନେମ୍ ଲେଖୁଛି ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଲେଖୁଛି ଏବଂ ମୋବାଇଲ୍ ନମ୍ବର ମଧ୍ୟ ଲେଖୁଛି ଏବଂ ତା ତଳେ ଦେଖନ୍ତୁ, ଟୋଟାଲ୍ ଆଡ୍ରେସ୍ ଏବଂ ତା'ର ଟୋଟାଲ୍ ଷ୍ଟାଟସ୍ଟି, ପ୍ରୋଫାଇଲ୍ଟି ଫିଲ୍ଅପ୍ ହେଇଯାଇଛି। ତ ସାଇଡ଼୍ ଦେଇଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ହୋମ୍, ରେଜିଷ୍ଟ୍ରେସନ୍, ବେନିଫିଟ୍, ଆପିଏଲ୍ ଏବଂ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଏବଂ ରିଜମ୍ପସନ୍। ଯଦି ଆପଣ 3 ବର୍ଷରୁ ପରେ ଯଦି ଆପଣ ରିନ୍ୟୁଆଲ୍ କରୁନାହାନ୍ତି, ତ ରିଜୁପସନ୍ ଆପଣଙ୍କର ମାଗିବ। ତ ଆପଣମାନେ ତାହା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ତ ଦେଖନ୍ତୁ, ରିନ୍ୟୁଆଲ୍ କେତେ ଥର ହେଇଛି। ତ ପେମେଣ୍ଟ ଡିଟେଲ୍ ତଳେ ଦେଇଛି, ଦେଖନ୍ତୁ, ଚାରିଥର ସେ 22 ପର୍ଯ୍ୟନ୍ତ, 21ରୁ 22 ପର୍ଯ୍ୟନ୍ତ ସେ ରିନ୍ୟୁଆଲ୍ କରିଛନ୍ତି, ବାକି ଆଉ ରିନ୍ୟୁଆଲ୍ କରିନାହାନ୍ତି। ତ ତାଙ୍କର ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ପେଣ୍ଡିଂଟି ଅଛି, ଦେଖନ୍ତୁ, ₹200, ପର୍ ଇୟର୍ ₹50 ଅଛି। ତ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ, ଆନୁଆଲ୍ ପେମେଣ୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର ଆପ୍ଲିକେସନ୍ ଫର୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ତା ଉପରେ କ୍ଲିକ୍ କରିକି ଆପଣମାନଙ୍କର ପ୍ରୋଫାଇଲ୍ଟି ବା ଆପ୍ଲିକେସନ୍ ଡିଟେଲ୍ଟି ଟୋଟାଲ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଯାହାକି ଆପଣଙ୍କର ଅଲରେଡ଼ି ଥିବ, ଯେଉଁ ଅପସନ୍ଟି ନାହିଁ ତାକୁ ଆପଣ ଫିଲ୍ଅପ୍ କରିପାରିବେ। ତ ଅଲରେଡ଼ି ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଛି, ତ ଆପଣଙ୍କର ଅଲରେଡ଼ି ପ୍ରୋଫାଇଲ୍ ଫିଲ୍ଅପ୍ ହେଇକି ଥିବ। ତ ଦେଖନ୍ତୁ, ଏଇଠି ଫାଦର ନେମ୍ ମିସ୍ ଅଛି, ତ ଫାଦର ନେମ୍ଟି ଆପଣ ଲେଖିପାରିବେ। ଯଦି ବା କେଉଁ ଅପସନ୍ଟି ନାହିଁ, ତାକୁ ଆପଣ ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, ତଳେ ଦେଇଛି ବ୍ଲକ୍। ବ୍ଲକ୍ ମଧ୍ୟ ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିନିଅନ୍ତୁ ଏବଂ detail of the establishment where the applicant work during the last year, application କେଉଁଠି ସେ କାମ କରୁଥିଲେ ଏଇ ବର୍ଷ ବା 2022-23 ସେ କେଉଁଠି କରୁଛନ୍ତି ଏବଂ ତା'ର ଆଡ୍ରେସ୍ ମଧ୍ୟ ଦେଇଦିଅନ୍ତୁ। ସେ ତଳେ ଦେଇଛି, ଦେଖନ୍ତୁ, name of the establish employee, କେଉଁଠି ସେ କାମ କରୁଛନ୍ତି। ଯଦି ସେ NREGS କାମ କରୁଛନ୍ତି, ତାହେଲେ NREGS ଆପଣ ଲେଖିପାରିବେ। ଏବଂ ତା ସାଇଡ଼୍ରେ ଦେଇଛି, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର। ତ ରେଜିଷ୍ଟ୍ରେସନ୍ ନମ୍ବର ଯଦି NREGS କରୁଛନ୍ତି, ତାହେଲେ ଆପଣମାନେ ଜବ୍ କାର୍ଡ଼ ନମ୍ବରଟି ଆପଣ ପକାଇ ପାରିବେ। ଏବଂ କଣ୍ଟାକ୍ଟ ପର୍ସନ୍ ବା ଏମ୍ପ୍ଲୟି ରେସ୍ପେକ୍ଟିଭ୍ ଯିଏ BLW ଥିବେ ବା NREGS କିଏ କାମ ଦେଖୁଥିବେ, ତାଙ୍କ ନମ୍ବରଟି ଆପଣ ଦେଇପାରିବେ। ତ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇପାରିବେ। ଏବଂ ୱେର୍ ଇଷ୍ଟାବ୍ଲିଶ, ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ୍, ଆପଣମାନେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଆପଣ ଯାହା ଅନୁସାରେ ଦେବେ। ଏବଂ ନେଚର୍ ଅଫ୍ ୱାର୍କ ଯାହା ଥିବ, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଯେହେତୁ NREGS କାମ କରୁଛନ୍ତି, ତ NREGS ଆପଣ ଦେଇପାରିବେ। ଇଷ୍ଟାବ୍ଲିଶ ଆଡ୍ରେସ୍, କେଉଁଠି ଆପଣ କାମ କରୁଛନ୍ତି, କେଉଁ ଗାଁରେ କାମ କରୁଛନ୍ତି, ତାହା ଆପଣ ଦେଇଦେବେ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ୍ ଏବଂ ପଞ୍ଚାୟତ, ପିନ୍କୋଡ଼୍, ପୋଷ୍ଟାଲ ପିନ୍କୋଡ଼୍ ମଧ୍ୟ ଦେଇ ଆପଣମାନେ ସିଲେକ୍ଟ ଭିଲେଜ୍ ମଧ୍ୟ କରିପାରିବେ। ଏବଂ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଇ ଯାହାକୁ ଆପଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦେଉଛନ୍ତି, ତ ତାକୁ ଆପଣ ତିନି ପ୍ରକାର ଅଛି। ଯଦି ଆପଣ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଦେଇପାରିବେ, ଯଦି ଆପଣ VLW signature ଦେଇଥିବେ, ତାହା ମଧ୍ୟ ଆପଣ ଦେଇପାରିବେ। ଦେଇସାରିଲା ପରେ ଆପଣ ତଳକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟି ଆପଣମାନଙ୍କୁ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣ କେମିତି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ୟାକୁ ଆପଣ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣ ତଳେ ଦେଖନ୍ତୁ, period from, period up to, କେବେଠୁ କେବେ ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି, ତ ତାହାର ମଧ୍ୟ ଡେଟ୍ ଆପଣ ମେନସନ୍ କରିପାରିବେ। ମେନସନ୍ କରିସାରିଲା ପରେ ଆପଣ ଆଡ଼୍ କରିଦେବେ। ତ ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ଫାଷ୍ଟ ହେଉଛି NREGS କାମ କରୁଛନ୍ତି ଏବଂ ତାହା ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ସେ ଷ୍ଟେଟ୍ ଓଡ଼ିଶାରେ କରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଏବଂ ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ ନମ୍ବର ଏବଂ ତା'ର ଟୋଟାଲ୍ ଆଡ୍ରେସ୍ ଦେଇସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିନିଅନ୍ତୁ ଏବଂ ସପୋର୍ଟିଂ ଡକୁମେଣ୍ଟ, ଯାହାକି ଆପଣମାନଙ୍କୁ ୱାର୍କିଂ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ୱାର୍କିଂ ସାର୍ଟିଫିକେଟ୍ କ'ଣ କ'ଣ କରିବେ, ତାହା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। କ'ଣ କ'ଣ ଆପଣମାନେ ସ୍କାନ୍ କରିବେ ୱାର୍କିଂ ସାର୍ଟିଫିକେଟ୍ ଦେଲାବେଳେ, ତାହା ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଦେଇଛି, ତାକୁ ମଧ୍ୟ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ମୁଁ ପୂର୍ବରୁ ସ୍କାନ୍ କରିକି ରଖିଛି ୱାର୍କିଂ ସାର୍ଟିଫିକେଟ୍, ତାକୁ ମୁଁ ଫିଲ୍ଅପ୍ କରିଦେଉଛି। ତ ଦେଖନ୍ତୁ, ପ୍ରଥମେ ତଥାପି ମଧ୍ୟ ମୁଁ ଆପଣଙ୍କୁ କହୁଛି, ୱାର୍କିଂ ସାର୍ଟିଫିକେଟ୍ ଯାହାକି ଆପଣ ଏମ୍ପ୍ଲୟି ସାର୍ଟିଫିକେଟ୍ ଏବଂ ତା ସହିତ ଆପଣଙ୍କର ଜବ୍ କାର୍ଡ଼, ଯଦି ଆପଣ ଜବ୍ କାର୍ଡ଼ କାମ କରୁଛନ୍ତି। ଯଦି ଜବ୍ କାର୍ଡ଼ ନହେଲେ ବି ଆପଣ କେଉଁ ବିଲ୍ଡିଂରେ କାମ କରୁଛନ୍ତି, ତ କଣ୍ଟ୍ରାକ୍ଟ ଯାହା ଲେଖିକି ଦେଇଥିବେ, ତାକୁ ମଧ୍ୟ ଆପଣ ଫିଲ୍ଅପ୍ କରିକି ଅପଲୋଡ଼ କରିପାରିବେ। ତ ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ତଳେ ଆଡ଼୍ ହେଇଗଲା। ଆଡ଼୍ ହେଇସାରିଲା ପରେ ଆପଣମାନେ ତଳକୁ ପୁଣି ଥରେ ସ୍କ୍ରଲ୍ କରିନିଅନ୍ତୁ। ସ୍କ୍ରଲ୍ କରିସାରିଲା ପରେ ଆପଣଙ୍କୁ ପେମେଣ୍ଟ ଡିଟେଲ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଆପଣମାନେ ଲାଇକ୍ କରିବେ ଏବଂ ଯଦି ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଏଣ୍ଟ୍ରି କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ତ ପେମେଣ୍ଟର ଗେଟୱେ ଆସିଯିବ। ସେ ପେମେଣ୍ଟ ଗେଟୱେରେ ଆପଣ କେଉଁ ପ୍ରକାରର ପେମେଣ୍ଟ କରିବେ ବା ନେଟ୍ ବ୍ୟାଙ୍କିଂ ବା ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ବା ଆପଣ ATM କାର୍ଡ଼ରେ ପେମେଣ୍ଟ କରିବେ ବା ତା ସାଇଡ଼୍ରେ ଦେଇଛି ଅଦର ପେମେଣ୍ଟ ମୋଡ଼୍, ତ ୟୁପିଆଇରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, ଯାହାକି ବାରକୋଡ଼ ସାହାଯ୍ୟରେ ଗୁଗୁଲ୍ ପେ, ଫୋନ୍ପେ ବା ପେଟିଏମ୍ ସ୍କାନ୍ କରି ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତ ଚାଲନ୍ତୁ, ମୁଁ ୟୁପିଆଇ କରିକି ଦେଖାଉଛି। ତ ଦେଖିଲା ପରେ ଦେଖନ୍ତୁ, Odisha Building and Other Construction Worker Wallet Board। ତ ତାକୁ ମୁଁ ପେମେଣ୍ଟ କରୁଛି। ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ତଳକୁ କ୍ୟୁଆର୍ କୋଡ଼୍ରେ ଓକେ କରିଦେଲି। କ୍ୟୁଆର୍ କୋଡ଼୍ ଓକେ କରିସାରିଲା ପରେ କ୍ୟୁଆର୍ କୋଡ଼୍ ମଧ୍ୟ ଶୋ କଲା। ଶୋ କରିସାରିଲା ପରେ ତାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ ଏବଂ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗୁଗୁଲ୍ ପେ କିମ୍ବା ଫୋନ୍ପେରେ ସ୍କାନ୍ କରିଦିଅନ୍ତୁ। ସ୍କାନ୍ କରିସାରିଲା ପରେ ଆପଣଙ୍କର 100 ରୁପିଜ୍, ଯେହେତୁ ମୋର 2 ବର୍ଷର ହେଇନଥିଲା, ତ 2 ବର୍ଷର ମୋତେ ପେମେଣ୍ଟ କରିବାକୁ ପଡ଼ିବ 100। 100 rupees payment କରିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କରିସାରିଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇଯିବ। ଯେତେବେଳେ ଆପଣଙ୍କର ସକ୍ସେସ୍ ହେଇଯିବ, ତ ଆପଣଙ୍କର ଏକ ରିସିପ୍ଟ ଅପସନ୍ଟି ଆସିବ। ରିସିପ୍ଟକୁ ଆପଣ ଡାଉନଲୋଡ଼୍ କରି ଆପଣମାନେ କଷ୍ଟମରକୁ ପ୍ରିଣ୍ଟ କରି ଦେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଜିଟ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରୁଛନ୍ତି, ତ ଆପଣଙ୍କର ଇନଫର୍ମେଟିଭ୍ ବା ଇନଫର୍ମେସନ୍ ଟିପ୍ସକୁ ଆପଣମାନେ ସ୍କିପ୍ କରିନେବେ। ତ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ is success. ଯେହେତୁ ମୁଁ ସ୍କାନ୍ କରି ପେମେଣ୍ଟ କଲି, ତ ମୋର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଶୋ କଲା। ଶୋ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଲେଫ୍ଟ ସାଇଡ଼୍ରେ ତଳେ ଦେଇଛି କ୍ଲିକ୍ here. ଯଦି ଆପଣ ଏଠି କ୍ଲିକ୍ here କରୁଛନ୍ତି, to return of the Odisha Building Other Construction Worker Welfare Board site is I you will automatically redirected to Odisha Building Other Construction Worker Wallet Board site of 60 second। 60 second ମଧ୍ୟରେ ଆପଣଙ୍କର ରିଡାଇରେକ୍ଟ ହେଇଯିବ। ତ ତା ସାଇଡ଼୍ରେ ଦେଇଛି କ୍ଲିକ୍ here. କ୍ଲିକ୍ ହିୟରରେ ଆପଣ କ୍ଲିକ୍ କରି ଆପଣମାନେ ରିସିପ୍ଟକୁ ଡାଉନଲୋଡ଼୍ କରିବେ। ଯଦି 60 ସେକେଣ୍ଡ ପର୍ଯ୍ୟନ୍ତ ଆପଣ କ୍ଲିକ୍ କରୁନାହାନ୍ତି, ତ ପୁଣି ଥରେ ଆପଣଙ୍କୁ ଲଗ୍ଇନ୍ କରି ରିସିପ୍ଟକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏମିତି ଶୋ କରୁଛି, ତ ଅଟୋମେଟିକ୍ ଆପଣ କ୍ଲିକ୍ କରିଦିଅନ୍ତୁ। 60 ସେକେଣ୍ଡ ପୂର୍ବରୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଅଟୋମେଟିକ୍ ରିସିପ୍ଟଟି ଶୋ କରିବ। ତ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ, ଯାହାକି ପେମେଣ୍ଟ ସକ୍ସେସଫୁଲ୍। ଦେଖନ୍ତୁ, ତା ଉପରେ ଲେଖୁଛି renewal, "Your renewal requested has been successful submitted. Please wait until the requested is approved. Your tracking number feature in reference number." Reference number ମଧ୍ୟ ଆପଣ କପି କରିବେ ଏବଂ ତା ତଳେ ଥିଲା ଦେଖନ୍ତୁ ରିସିପ୍ଟ। ତ ଲେଖୁଛି ଯେ "Click here to download money receipt." ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତ ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ଦେଉଥିଲା ଦେଖନ୍ତୁ ଡାଉନଲୋଡ଼୍ ରିସିପ୍ଟ। ତ ରିସିପ୍ଟକୁ ଡାଉନଲୋଡ଼୍ କରିସାରିଲା ପରେ ମୁଁ ଭ୍ୟୁ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ମନି ରିସିପ୍ଟ। ଏହାକୁ ଆପଣ କଷ୍ଟମରକୁ ପ୍ରିଣ୍ଟ କରି ମଧ୍ୟ ଆପଣମାନେ ଦେଇପାରିବେ। ତ ଆଶା କରି ଆପଣମାନେ ନିହାତି ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତ ଆପଣମାନେ ନିହାତି ଜାଣିପାରିଥିବେ, ନିଜେ ମଧ୍ୟ କରିପାରିବେ। ଯଦି ଆପଣ ନିଜେ କରିପାରୁନାହାନ୍ତି, ତ ମୁଁ ରେକମେଣ୍ଡ କରିବି, ଯଦି ଆପଣଙ୍କ ନିକଟସ୍ଥ ପ୍ରତି ପଞ୍ଚାୟତରେ ଏବେ ଯାହାକି ମୋ ସେବା କେନ୍ଦ୍ର ଖୋଲାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ସେଇ ଜାଗାକୁ ଯାଇ ମଧ୍ୟ ଆପଣମାନେ ରିନ୍ୟୁଆଲ୍ କରିପାରିବେ। ଯଦି ଆପଣଙ୍କ ନିକଟସ୍ଥ ଜିପିରେ ଯଦି ମୋ ସେବା କେନ୍ଦ୍ର ନାହିଁ, ତାହେଲେ ଆପଣମାନେ ନିକଟସ୍ଥ କମ୍ପ୍ୟୁଟର ଦୋକାନ ମଧ୍ୟ ଆପଣ ଯାଇ କରିପାରିବେ। ଯଦି ଆପଣଙ୍କର କମ୍ପ୍ୟୁଟର ଦୋକାନ ମଧ୍ୟ ନାହିଁ, ତ ନିଜ ମୋବାଇଲରେ ମଧ୍ୟ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ କଥା ରହିଲା, ଯଦି ଆପଣମାନେ ୱାର୍କିଂ ସାର୍ଟିଫିକେଟ୍ କ'ଣ ତାହା ଜାଣିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ତାହା ଦେଖି ଆପଣମାନେ ଫିଲ୍ଅପ୍ କରି ଅପଲୋଡ଼ କରିପାରିବେ। ତ ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଥିବେ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।